କରୋନା ଯୋଗୁଁ ଦୁର୍ଦ୍ଦିନରେ କୁଟୀର ଶିଳ୍ପ। ତେବେ କେନ୍ଦ୍ର ସରକାରଙ୍କ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ପରେ କୁଟୀର ଶିଳ୍ପ କାରିଗର ଏବେ ଖୁସି। କେନ୍ଦ୍ର ସରକାରଙ୍କ ଏହି ଯୋଜନା ସେମାନଙ୍କୁ ଆଶ୍ୱସ୍ତି ଦେଇଥିବା ବେଳେ ସରକାରଙ୍କ ନିଷ୍ପତ୍ତିକୁ ସେମାନେ ସ୍ୱାଗତ କରିଛନ୍ତି। ନବରଙ୍ଗପୁର କୁଟୀର ଶିଳ୍ପ କାରିଗରଙ୍କୁ ଭେଟିବା ସହିତ ସେମାନଙ୍କର ମତାମତ ବୁଝିଥିଲେ ଆମ ନବରଙ୍ଗପୁର ପ୍ରତିନିଧି। ଚାଲନ୍ତୁ ଦେଖିବା ସରକାରଙ୍କ ଯୋଜନାକୁ ନେଇ ସେମାନେ କେତେ ଆଶାବାଦୀ।
ଦୀର୍ଘ ଦିନ ଧରି କରୋନା କାରଣରୁ ଦେଶ ଲକଡାଉନରେ ରହିବା ଫଳରେ ଦେଶରେ ଘୋର ଆର୍ଥିକ ସଙ୍କଟ ଦେଖାଦେଇଛି। ଏହି ଆର୍ଥିକ ସଙ୍କଟରୁ ମୁକୁଳିବା ପାଇଁ କେନ୍ଦ୍ର ସରକାର 20 ଲକ୍ଷ କୋଟି ଟଙ୍କାର ଗୋଟେ ଆର୍ଥିକ ସହାୟତା ଶ୍ରମିକ, ଚାଷୀ ଏବଂ କୁଟୀର ଶିଳ୍ପମାନଙ୍କ ପାଇଁ ଘୋଷଣା କରିଛନ୍ତି। ବର୍ତ୍ତମାନ ବିଶ୍ୱ ପ୍ରସିଦ୍ଧ ଲାଖ ଯେଉଁ ନବରଙ୍ଗପୁର ପ୍ରସିଦ୍ଧ, ସେଇ ଲାଖ ଶିଳ୍ପୀମାନେ ମୋ ନିକଟରେ ଅଛନ୍ତି। ତାଙ୍କୁ ପଚାରି ବୁଝିବା ତାଙ୍କର ପ୍ରତିକ୍ରିୟା କ'ଣ।
ବିଶ୍ୱ ପ୍ରସିଦ୍ଧ ଲାଖ ଶିଳ୍ପ, ବହୁ ପୁରାତନ କାଳର ଲାଖ ଶିଳ୍ପ ଆମର ବହୁତ ଭଲ ଭାବରେ ଚାଲିଥିଲା, ବିକ୍ରି ବଟା ଚାଲିଥିଲା, ବାହାଘର ସିଜନରେ ବି ବିକ୍ରି ହେଉଥିଲା ଆଉ ବାହାରକୁ ବି ଜିନିଷ ଯାଉଥିଲା। ଏବେ 3-4 ମାସ ହେଲା ଲକଡାଉନ୍ ହେତୁ ପୁରା ସବୁ ବନ୍ଦ ହେଇଯାଇଛି। ଜିନିଷ ଯାହା ତିଆରି ହେଇଛି ସେତିକିରେ ରହିଯାଇଛି। ଆଉ ଜିନିଷ ତିଆରି କରିବାକୁ ବି ଆମକୁ କଞ୍ଚାମାଲ ମିଳୁନାହିଁ, ବାହାରକୁ ଯାଇକି ଆଣିବାକୁ ପଡ଼ିବ। ବାହାରକୁ ତ ଯିବାର ଅସୁବିଧା, ଆଉ ବାଉଁଶ କାରିଗରମାନଙ୍କ ପାଖରେ ଜିନିଷ ବି ନାହିଁ। ସେ ତାପରେ ଲାଖ ଆଣିବାକୁ ଆମେ ଚନ୍ଦାହାଣ୍ଡି ଯିବାକୁ ପଡ଼ୁଛି, ଚନ୍ଦାହାଣ୍ଡି ଯିବାର ବି ପ୍ରୋବ୍ଲେମ୍, ସେଠି ମଧ୍ୟ ଲାଖ ନାହିଁ କି ସବୁ କାମ ଆମର ଟୋଟାଲ୍ ବନ୍ଦ ଅଛି। ଲାଖ କାରିଗର ବହୁତ ଅସୁବିଧାରେ ସମସ୍ତେ ଅଛନ୍ତି। ଆମର 35ରୁ 40 ଜଣ କାରିଗର ସମସ୍ତେ କାମ କରୁଥିଲେ ଆଗରୁ, ଜିନିଷପତ୍ର ବିକ୍ରି ବି କରୁଥିଲେ, ସମସ୍ତେ ହାତ ବାନ୍ଧିକି ବସିଛନ୍ତି।
ରାଜ୍ୟ ଏବଂ ରାଜ୍ୟ ବାହାରକୁ ଏମାନଙ୍କ ପାଇଁ ଏମାନେ ଏମାନଙ୍କର ଯେଉଁ ଲାଖ ଶିଳ୍ପ ଅଛି, ସେ ଶିଳ୍ପ ଗୁଡ଼ିକୁ ପଠାଇଥାନ୍ତି ଏବଂ ଏମାନଙ୍କର ଚାହିଦା ମଧ୍ୟ ଅଧିକ ରହିଛି। ଏପରି ସ୍ଥଳେ ମୋ ପାଖରେ ଜଣେ ମା ଅଛନ୍ତି, ତାଙ୍କୁ ପଚାରିବେ ଯେ ମା, ଯେଉଁ ଏତେ ଦିନ ହେଲା ଲକଡାଉନ୍ ଥିଲା, ଆପଣ କାମ କେମିତି ଚାଲୁଥିଲା ନା ଚାଲୁଥିଲା ନା ନାହିଁ, ଆଉ କ'ଣ କହିବେ ଏ ବିଷୟରେ?
ଆଗରୁ କାମ ଚାଲୁଥିଲା, ଏବେ କିଛି କାମ ଚାଲୁନାହିଁ। କାମ କରିବାକୁ ମଧ୍ୟ କିଛି ଜିନିଷ ନାହିଁ ପାଖରେ। ଏ ବାଉଁଶ ପେଡ଼ି ଖଣ୍ଡ ଗୁଡ଼ାର ଏଇଟା ଆଇବ ଆମର ଟେରାକୋଟା, ସେଇଟା ମାନେ ଆଣିବାକୁ ଆମକୁ ଅସୁବିଧା। ଆଦିବାସୀ ଗୁଡ଼ାକ ତାଙ୍କେ ଡରିକିରି ଆସୁନାହାନ୍ତି। ଲକଡାଉନ୍ ହେଲା ଦିନଠୁ ଆମର କାମ ବନ୍ଦ ହେଇଛି। 4 ମାସ ଆମେ ବଞ୍ଚୁଥିଲୁ ଆଇରେକା।
ନିଜ କୌଳିକ ବୃତ୍ତିକୁ ଆପଣେଇକି ଶଙ୍ଖାରୀ ସାହିର କିଛି ପରିବାର ତାଙ୍କର କାମକୁ ଆଗକୁ ବଢ଼ାଇଥିଲେ। ବର୍ତ୍ତମାନ ଆଉ ଜଣେ ଭାଇ ଅଛନ୍ତି ଆମ ପାଖରେ, ପଚାରିବା। ଭାଇ, କୁହନ୍ତୁ ଯେ ପ୍ରଧାନମନ୍ତ୍ରୀ ଯେତେବେଳେ ଗୋଟେ ଆର୍ଥିକ ରାଶି କୁଟୀର ଶିଳ୍ପ ପାଇଁ ଘୋଷଣା କରିଛନ୍ତି, ତାକୁ ନେଇକି ଆପଣ କ'ଣ କହିବେ?
ଗତକାଲି ଭାରତର ପ୍ରଧାନମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ସମ୍ବର୍ଦ୍ଧିତ ଦେଶବାସୀ ସମ୍ବର୍ଦ୍ଧିତ କରିଛନ୍ତି, ସେ ଭିତରେ ନବରଙ୍ଗ କୁଟୀର ଶିଳ୍ପ ଉପରେ ସେ ମଧ୍ୟ କହିଛନ୍ତି, କିଛି ଆର୍ଥିକ ପ୍ୟାକେଜ୍ ଘୋଷଣା ମଧ୍ୟ କରିଛନ୍ତି। ବର୍ତ୍ତମାନ ସେଇଟା ଆଜି ଜଣାପଡ଼ିବ, ଆଜି ସନ୍ଧ୍ୟା ବେଳଠୁ ବୋଲି କହିଛନ୍ତି। ଆଉ ସେ ଯେଉଁ ଘୋଷଣା କରିବା ପରେ ଆମକୁ ଯଦି କିଛି ସରକାରଙ୍କ ତରଫରୁ ଏ ସାହାଯ୍ୟ ମିଳିବ, ଭଲ ହେବ। ତାପରେ ଆମେ କାମ କରିବା ପାଇଁ ମଧ୍ୟ ଉପକୃତ ହେଇପାରିବୁ। ଆଉ ସେ ଯେଉଁ ହସ୍ତଶିଳ୍ପ, କୁଟୀର ଶିଳ୍ପ ଏଇଗୁଡ଼ାକ ସବୁ ଯାକ ଇଏ କରିବା ପାଇଁ ଗୋଟେ ସ୍ୱାଗତ ପକ୍ଷ ପଦକ୍ଷେପ ଗୋଟେ ନେଇଛନ୍ତି। ସେଥିପାଇଁ ଆମେ ସମସ୍ତେ ଖୁସି ବହୁତ ଅନୁଭବ କରୁଛୁ।
ନିହାତି ଭାବରେ ଦେଶକୁ ଏ ଆର୍ଥିକ ସଙ୍କଟରୁ ମୁକୁଳାଇବା ପାଇଁ ଯଦି କୌଣସି ଆର୍ଥିକ ରାଶି ଯଦି କୁଟୀର ଶିଳ୍ପ, ଶ୍ରମିକ ଏବଂ ଚାଷୀମାନଙ୍କୁ ଦିଆଯାଉଛି ଏବଂ ସବୁଠୁ ପ୍ରମୁଖ କଥା ହେଲା ଯେ ଭାରତର ଘରୋଇ ଉଦ୍ୟୋଗ ଯେଉଁ ରହିଛି, ତାକୁ ଯଦି ଆମେ ପ୍ରୋତ୍ସାହନ ଦେବା, ତାହେଲେ ନିଶ୍ଚିତ ଭାବରେ ଏହି ଆର୍ଥିକ ସଙ୍କଟରୁ ଆମେ ମୁକୁଳି ପାରିବା। ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଘୋଷଣା ଅଛି 20 ଲକ୍ଷ କୋଟି ଟଙ୍କାର ଯେଉଁ ଆର୍ଥିକ ସହାୟତା, ଏହା ଗୋଟେ ପ୍ରଶଂସନୀୟ ପଦକ୍ଷେପ ବୋଲି ଶିଳ୍ପୀମାନେ କହିଛନ୍ତି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଈଶ୍ୱରଙ୍କ ସପି ପ୍ରକାଶ, ନ୍ୟୁଜ୍ 7।